ଆପଣଙ୍କ ପିଢ଼ି ସବୁ 2.0 ଗୀତ ଆଣନ୍ତି, ଯେମିତି ଝୁମକା ଟିକେ ତୁ ତ ହଲେଇ ଦେ ଆପଣଙ୍କର ବହୁତ ଲୋକପ୍ରିୟତା ସାଉଁଟିଛି। ଏ ଧାରାଟି କେମିତି ଆପଣଙ୍କ ପିଢ଼ି କରୁଛନ୍ତି ଆଉ କାହିଁକି କରୁଛନ୍ତି?
ସେଟା ମୋତେ ଲାଗେ କି ପୂର୍ବ ଗୀତ ଗୁଡ଼ା ଯେଉଁ ମାଇଲେଜ୍ ଦେଇଛି ଆଉ ଯେଉଁ ପପୁଲାରିଟି ହାସଲ କରିଛି, ତାର ଯଦି ଆମେ ଗୋଟେ ଲାଇନ୍କୁ ଆଣିକି ପୁଣି ଥରେ ସେଇ ମେଲୋଡ଼ିକୁ ଦେଇପାରୁଛେ ଆଉ ଲୋକମାନଙ୍କର ଆକ୍ସେପ୍ଟାନ୍ସଟା ସେଇଥିରେ ରହୁଛି, ସେଥିପାଇଁ ବୋଧେ ସମସ୍ତେ ଟ୍ରାଏ କରୁଛନ୍ତି କି ସେଇ ପୁରୁଣା ଗୀତକୁ ପୁଣି ଥରେ ରିକ୍ରିଏଟ୍ କରିବା ପାଇଁ। ଯେଉଁ ଯେମିତି କହିଲେ କି ଝୁମକା ଟିକେ ତୁ ତ ହଲେଇ ଦେ, ସେଇଟା କେବଳ ଟ୍ୟାଗ୍ ଲାଇନ୍ଟା ଆମେ ଆଣିଥିଲୁ।
ଗୀତଟା ଅଲଗା ଥିଲା।
ଗୀତ ଅଲଗା ଥିଲା।
କ'ଣ ଥିଲା?
ଉଡ଼େଇ ଦେଲି ଫ୍ଲାଇଂ କିସ୍, କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ, ହୁଳହୁଳି ତୁ ଦେ, ଏ ତ ପ୍ରେମ ପାଗର ଖେଳ, ଆ କରିବା ଅନୁକୂଳ, ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ଫାଡ଼ି ରୁମାଲ କରିଦେ।